ଓଡ଼ିଶାର ରାଜନୀତିରେ ଏବେ ତେଜିଛି ମେଟ୍ରୋ ପଲିଟିକ୍ସ। ରାଜଧାନୀ ଭୁବନେଶ୍ୱରକୁ ଆଧୁନିକ ନଗର ଭାବରେ ଗଢ଼ି ତୋଳିବା ପାଇଁ ଯୋଜିତ ମେଟ୍ରୋ ରେଳ ପ୍ରକଳ୍ପ ବନ୍ଦ ହେବା ପରେ ଏହା ଏକ ବଡ଼ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ଦ୍ରୁତ ନଗରୀକରଣ, ଜନସଂଖ୍ୟା ବୃଦ୍ଧି ଓ ଯାତାୟାତ ସମସ୍ୟାକୁ ଦୃଷ୍ଟିରେ ରଖି ଏହି ପ୍ରକଳ୍ପକୁ ଭବିଷ୍ୟତର ଆବଶ୍ୟକତା ଭାବରେ ଦେଖାଯାଉଥିଲା। କିନ୍ତୁ ଏହାକୁ ହଠାତ୍ ବନ୍ଦ କରାଯାଇଥିବାରୁ ରାଜନୈତିକ ଉତ୍ତେଜନା ଆରମ୍ଭ ହୋଇଛି। ଏହା କେବଳ ଏକ ପରିବହନ ପ୍ରକଳ୍ପ ନୁହେଁ, ବରଂ ଓଡ଼ିଶାର ଭବିଷ୍ୟତର ଉନ୍ନତି ସହ ଜଡ଼ିତ ଏକ ବଡ଼ ପ୍ରସଙ୍ଗ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହି ବିଷୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ମେଟ୍ରୋ ପ୍ରକଳ୍ପକୁ ପୁନର୍ବିଚାର କରିବା ପାଇଁ ନିବେଦନ କରିଛନ୍ତି। ସେ ଚିଠିରେ ସ୍ପଷ୍ଟ କରିଛନ୍ତି ଯେ କିଛି ପ୍ରକଳ୍ପ ଲାଭ କ୍ଷତି ଦୃଷ୍ଟିରେ ନୁହେଁ, ବରଂ ଜନସାଧାରଣଙ୍କ ହିତ ପାଇଁ କରାଯାଏ। ସେହିପରି ମେଟ୍ରୋ ପ୍ରକଳ୍ପ ମଧ୍ୟ ଏକ ଦୀର୍ଘକାଳୀନ ଲୋକହିତକାରୀ ଯୋଜନା। ଏହା ପୂର୍ବରୁ ସାଂସଦ ସସ୍ମିତ ପାତ୍ର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜୟପୁର ମଡେଲ ଆଧାରରେ ମେଟ୍ରୋ ପ୍ରକଳ୍ପକୁ ଚାଲୁ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ସାଂସଦଙ୍କ ମତ ଅନୁଯାୟୀ ମେଟ୍ରୋ ପ୍ରକଳ୍ପ କେବଳ ଭୁବନେଶ୍ୱର ନୁହେଁ, କଟକ, ଜଟଣୀ ଓ ଖୋର୍ଦ୍ଧାକୁ ଏକ ବୃହତ୍ ନଗର ଅଞ୍ଚଳରେ ଯୋଡ଼ି ପାରିଥାନ୍ତା। ଏହା ଯାତାୟାତ ସମୟ କମାଇବା, ଲୋକମାନଙ୍କ ଦୈନିକ ଜୀବନକୁ ସହଜ କରିଥାନ୍ତା ଓ ଟ୍ରାଫିକ୍ ଜାମ୍କୁ ହ୍ରାସ କରିଥାନ୍ତା। ଏଥିସହିତ ଲିଙ୍ଗରାଜ ମନ୍ଦିର, ଧଉଳି ଶାନ୍ତିସ୍ତୂପ, ନନ୍ଦନକାନନ ଜିଓଲୋଜିକାଲ ପାର୍କ ଭଳି ପର୍ଯ୍ୟଟନ ସ୍ଥଳୀକୁ ସହଜ ଯାତାୟାତ ମିଳିଥାନ୍ତା, ଯାହା ପର୍ଯ୍ୟଟନ ଓ ନିବେଶକୁ ବଢ଼ାଇ ପାରିଥାନ୍ତା। ଏହି ପ୍ରକଳ୍ପ ପାଇଁ ଏପର୍ଯ୍ୟନ୍ତ ପ୍ରାୟ 274 କୋଟି ଟଙ୍କା ବ୍ୟୟ ହୋଇସାରିଛି। ଏବେ ଯଦି ଏହାକୁ ବନ୍ଦ କରାଯାଏ, ତେବେ ଏହି ଅର୍ଥ ବ୍ୟୟ ଅନୁପଯୋଗୀ ହୋଇପଡ଼ିବାର ଆଶଙ୍କା ରହିଛି। ସେଥିପାଇଁ ସାଂସଦ ଅପରାଜିତା ସତର୍କ କରାଇଛନ୍ତି ଯେ ଭବିଷ୍ୟତରେ ଏହାକୁ ପୁଣି ଆରମ୍ଭ କଲେ ନିର୍ମାଣ ଖର୍ଚ୍ଚ 2ରୁ 4 ଗୁଣା ପର୍ଯ୍ୟନ୍ତ ବଢ଼ିପାରେ। ଏହି ପ୍ରକଳ୍ପ ପର୍ଯ୍ୟଟନ, ନିବେଶ ଓ ଆର୍ଥିକ ଉନ୍ନତିକୁ ମଧ୍ୟ ଗତି ଦେଇପାରିଥାନ୍ତା। ତେଣୁ ଏହାକୁ ବନ୍ଦ କରିବା ପୂର୍ବରୁ ସମସ୍ତ ଦିଗରୁ ବିଚାର କରିବା ଆବଶ୍ୟକ। ସମସ୍ତ ପରିସ୍ଥିତିକୁ ଦେଖିଲେ ମେଟ୍ରୋ ପ୍ରକଳ୍ପ ବନ୍ଦ ନିଷ୍ପତ୍ତି ଏକ ବଡ଼ ପ୍ରଶ୍ନ ଉଠାଉଛି। ଓଡ଼ିଶା କି ତାହାର ଭବିଷ୍ୟତ ଉନ୍ନତିରେ ଏକ ସୁଯୋଗ ହରାଉଛି? ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିବେଦନ କରିଛନ୍ତି ଯେ ଲାଭ କ୍ଷତିକୁ ନ ଦେଖି ବୃହତ୍ତର ଜନସ୍ୱାର୍ଥ, ପରିବେଶ ଅନୁକୂଳ ପରିବହନ ବ୍ୟବସ୍ଥା ଓ ଭବିଷ୍ୟତ ପିଢ଼ିର ଉନ୍ନତିକୁ ଦୃଷ୍ଟିରେ ରଖି ଏହି ପ୍ରକଳ୍ପକୁ ପୁନର୍ଜୀବନ ଦିଆଯାଉ। ସେ ଆଶା ପ୍ରକାଶ କରିଛନ୍ତି ଯେ ଯଦି ଏହି ନିଷ୍ପତ୍ତି ପୁନର୍ବିଚାର ହୁଏ, ତେବେ ଏହା ରାଜ୍ୟର ସମଗ୍ର ଉନ୍ନତିକୁ ନୂତନ ଦିଗ ଦେବାର ମୂଳ ଭୂମିକା ଲିଭାଇବ।